ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନ୍ୟୁ ପ୍ରେସ କ୍ଲବ ପକ୍ଷରୁ ଆଜି ବ୍ଲକ ଅଫିସ ସମ୍ମୁଖରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ ଏବଂ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ଆଲୋଚନା ଚକ୍ରର ଆରମ୍ଭ ହୋଇଥିଲା। ପ୍ରେସ୍ କ୍ଲବ ସଭାପତି ପଦ୍ମଲୋଚନ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ସୀମାଞ୍ଚଳ ପାତ୍ର ଯୋଗଦେଇ ସାମ୍ବାଦିକଙ୍କ ନିରପେକ୍ଷ ଖବର ପରିବେଷଣ ସମାଜର ଉନ୍ନତି ସାଧନରେ ରଖୁଥିବା ଗୁରୁତ୍ୱକୁ ବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପାଟପୁର ବିଜ୍ଞାନ ମହାବିଦ୍ୟାଳୟ ରସାୟନ ବିଭାଗ ମୁଖ୍ୟ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ସାମ୍ବାଦିକଙ୍କ ନୈତିକ ମୂଲ୍ୟବୋଧ ଏବଂ ସମ୍ବିଧାନ ପ୍ରତି ରହିଥିବା ଉତ୍ତରଦାୟିତ୍ୱବୋଧକୁ ନ ଭୁଲି ଆଗାମୀ ପିଢ଼ିଙ୍କ ପାଇଁ ଦୃଷ୍ଟାନ୍ତ ହେବାକୁ ପରାମର୍ଶ ଦେଇଥିଲେ। ସାମ୍ବାଦିକଙ୍କ ଲେଖନୀ ଦ୍ୱାରା ଯେପରି ଏ ସମାଜର ମଙ୍ଗଳ ହେବ, ସେଥିନେଇ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଚେତନା ଖବର କାଗଜର ପ୍ରତିଷ୍ଠାତା ଅର୍ଜୁନ ପଣ୍ଡା ଯୋଗଦେଇ ସାମ୍ବାଦିକମାନେ ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରି ଗଠନମୂଳକ ସମ୍ବାଦ ପରିବେଷଣ କରିଥାନ୍ତି, ନିରପେକ୍ଷ ଖବର ପରିପ୍ରକାଶରେ ବାଧକ ସାଜିଥିବା ନେଇ ମତ ପ୍ରକାଶ କରିଥିଲେ। ନିରୀହ ସଚୋଟ ସାମ୍ବାଦିକଟି ଅସହିଷ୍ଣୁର ଶିକାର ହେଉଥିବାରୁ ସାମ୍ବାଦିକମାନେ ଏକଜୁଟ ହୋଇ ରହିବାକୁ ଆହ୍ୱାନ ଦେଇଛନ୍ତି। 62 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ଶ୍ରୀ ଶଙ୍କର୍ଷଣ ସ୍ୱାଇଁ ଅତିଥି ଭାବେ ମଞ୍ଚାସୀନ ଥିବାବେଳେ ବ୍ଲକ ସମ୍ପାଦକ ସନ୍ତୋଷ କୁମାର ଦାସ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟ, ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ସାମ୍ବାଦିକ ଶିବପ୍ରସାଦ ରଥ, ଶିବରାମ ସ୍ୱାଇଁ, ପ୍ରଫୁଲ୍ଲ ସାବତ, କିରଣ କୁମାର ବେହେରା, ରଘୁନାଥ ନାୟକ, ଅଜୟ ସ୍ୱାଇଁ, ଅରୁଣ ସାହୁ, ସାମ୍ବାଦିକା ସଂଯୁକ୍ତା କୁମାରୀ ଜେନା, ଉପେନ୍ଦ୍ର ଦୋରା, ଚିକିଟିର ବରିଷ୍ଠ ସାମ୍ବାଦିକ ପ୍ରକାଶ ଚନ୍ଦ୍ର ସାହୁ, ବିଭୁନେନ୍ଦ୍ର ପାଢ଼ୀଙ୍କ ସମେତ ବହୁ ସାମ୍ବାଦିକଙ୍କ ସହ ସ୍ଥାନୀୟ ଜନପ୍ରତିନିଧି ସମୂହ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।